ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଦିନ ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟରେ 5 ଦିନ ଯାଏଁ ପ୍ରବଳ ବର୍ଷା, ବର୍ଷାରୁ ନିସ୍ତାର ନାହିଁ। ରାଜ୍ୟରେ ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଯେହେତୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। 48 ଘଣ୍ଟାରେ ଉତ୍ତର ଆନ୍ଧ୍ର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଦେଇ ଗତି କରିବ। ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ତେବେ ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରାୟଗଡ଼ା, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୟାଗଡ଼, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, କଟକ, ଯାଜପୁରରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହିପରି ପାଣିପାଗ ବିଭାଗ ଆସନ୍ତାକାଲି ଅଧିକାଂଶ ଅର୍ଥାତ୍ 23 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେବାକୁ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 19 ତାରିଖ ଯାଏଁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ପାଇବେ ଗ୍ରାଣ୍ଟ ଇନ୍ ଏଡ୍ ସୁବିଧା। ଏଣିକି 488 ବ୍ଲକ ଗ୍ରାଣ୍ଟ କଲେଜରେ ଅଧ୍ୟାପିକାଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ନିୟମରେ 2014 ପ୍ଲେସମେଣ୍ଟ ରୁଲ୍ସ ଆଧାରରେ ସମସ୍ତ ସୁବିଧା ମିଳିବ। ଏହି ବର୍ଗର ଲେକ୍ଚର ଗ୍ରୁପ ଏବଂ ରିଡର ଷ୍ଟେପ୍ ଏବଂ ସ୍କେଲ୍ ପାଇପାରିବେ ବୋଲି ହାଇକୋର୍ଟ ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ରାଜ୍ୟର ହଜାର ହଜାର ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଉପକୃତ ହେବେ। ଲୋକନାଥ ବେହେରାଙ୍କ ପକ୍ଷରୁ ଆଗତ ମାମଲାରେ ଶୁଣାଣି କରି ବିଚାରପତି ଜଷ୍ଟିସ୍ ଡି.କେ. ଶ୍ରୀପତି ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କୁ 8 ସପ୍ତାହ ମଧ୍ୟରେ ସମସ୍ତ ସୁବିଧା ପ୍ରଦାନ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ ଏହି ଆଦେଶ ଫଳରେ ହଜାର ହଜାର ମାମଲା ହାଇକୋର୍ଟରୁ ଆସିବ ଏବଂ ସମସ୍ତଙ୍କ କ୍ଷେତ୍ରରେ ଏହି ଆଦେଶ ଲାଗୁ ହେବ ବୋଲି ତାହା ରାଜ୍ୟ କୋଷ ଉପରେ ପ୍ରବଳ ଚାପ ପଡ଼ିବ ବୋଲି ରାଜ୍ୟ ସରକାର ପକ୍ଷରୁ ଯୁକ୍ତିରେ ଦର୍ଶାଯାଇଛି। ଅପରପକ୍ଷେ ନିୟମ ଅନୁଯାୟୀ ବ୍ଲକ ଗ୍ରାଣ୍ଟ ଅଧ୍ୟାପକମାନେ ଯଦିଓ ପଦୋନ୍ନତି ଭାବେ ପାଇବେ, କିନ୍ତୁ ରାୟ ପ୍ରକାଶ ପାଇବା ଦିନଠାରୁ ହିଁ ସମସ୍ତେ ଆର୍ଥିକ ସୁବିଧା ମିଳିବ କି ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଏହି ଅବସରରେ ହାଇକୋର୍ଟ ଆବେଦନକାରୀଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ନିୟମ ଆଧାରରେ ସୁବିଧା ଦେଇପାରିବ ନାହିଁ ବୋଲି ରାଜ୍ୟ ସରକାର ଦେଇଥିବା ଆଦେଶକୁ ରଦ୍ଦ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଖରିଫ ଋତୁ ଧାନ ସଂଗ୍ରହ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଅବଧି ବୃଦ୍ଧି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ ନିମନ୍ତେ ହେଉଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ସମୀକ୍ଷା କରାଯାଇଛି। ଏହି ପ୍ରକ୍ରିୟାରେ ଅଦ୍ୟାବଧି 11,50,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପଞ୍ଜୀକରଣ ପ୍ରକ୍ରିୟା ଅବଧି ମଧ୍ୟ ବୃଦ୍ଧି କରାଯାଇଛି। ଗତ 19 ତାରିଖରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା। ମାତ୍ର ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ପଞ୍ଜୀକରଣ ଅବଧିକୁ ସରକାର ବୃଦ୍ଧି କରିଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ପଞ୍ଜୀକରଣ ପ୍ରକ୍ରିୟା 4 ଦିନ ବିଳମ୍ବରେ ହୋଇଥିଲା। ଏହି ପ୍ରକ୍ରିୟାରେ ସାମିଲ ହେବା ପାଇଁ ଅଧିକରୁ ଅଧିକ ଚାଷୀ ଇଚ୍ଛା ବ୍ୟକ୍ତ କରିଛନ୍ତି। ଗତ ବର୍ଷ ଏହି ପ୍ରକ୍ରିୟା ଜୁଲାଇ 15 ତାରିଖରେ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏହା ଜୁଲାଇ 19 ତାରିଖଠାରୁ ଜାରି ହୋଇଛି। ଏହା ବ୍ୟତୀତ ପଞ୍ଜୀକରଣକୁ ସରଳୀକୃତ କରାଯିବା ସହ ନିଜସ୍ୱ ଘୋଷଣାନାମା ମାଧ୍ୟମରେ ମଧ୍ୟ ଚାଷୀମାନେ ପଞ୍ଜୀକରଣ କରିବା ସୁବିଧା ଦେବାକୁ ସରକାର ସ୍ଥିର କରିଛନ୍ତି। ଏ ସମ୍ପର୍କରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନିଜ ସରକାରୀ ବାସଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ମାନ୍ୟବର ଭଟଲି ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ଶ୍ରୀ ସନତ କୁମାର ଗଡ଼ରିଆ ଏବଂ ଅତିବିରା ବିଧାୟକ ଶ୍ରୀ ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ଜିଲ୍ଲାର ବିଧାୟକ ଶ୍ରୀ ଅଶ୍ୱିନ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ହୋଇଥିଲେ। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 16ରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଜାଣନ୍ତୁ କେଉଁ ସମୟରେ ବାହାରିବ ରେଜଲ୍ଟ। ପ୍ରକାଶ ପାଇବ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଅଗଷ୍ଟରେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଓ ଓପନ୍ ସ୍କୁଲ ଦ୍ୱିତୀୟର ପରୀକ୍ଷା ଫଳ ପ୍ରକାଶିତ ହେବ।
ଦିନେ 12:30 ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସ୍ଥିର କରାଯାଇଛି। ଜୁନ୍ 30 ତାରିଖରୁ ଆରମ୍ଭ ହୋଇଥିବା ମେଟ୍ରିକ୍ ସପ୍ଲିମେଣ୍ଟାରୀ ଓ ଓପନ୍ ସ୍କୁଲ ପରୀକ୍ଷା ଜୁଲାଇ 10 ତାରିଖରେ ଶେଷ ହୋଇଥିଲା। ଜୁଲାଇ 14 ତାରିଖରୁ ଖାତା ଦେଖା ହୋଇ 20 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହୋଇଥିବା ସହିତ 2 ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରୋସେସିଂ ହୋଇଥିଲା। ଚଳିତ ଥର ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ଓପନ୍ ସ୍କୁଲ ପରୀକ୍ଷା 103ଟି କେନ୍ଦ୍ରରେ 10,809 ଜଣ ପରୀକ୍ଷାର୍ଥୀ ଦେଇଥିଲେ। ସେହିପରି ହାଇସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା 98ଟି ପରୀକ୍ଷା କେନ୍ଦ୍ରରେ 3232 ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ସପ୍ଲିମେଣ୍ଟାରୀ ପରୀକ୍ଷାରେ 7 ଜଣ ପରୀକ୍ଷାର୍ଥୀ କପି କରି ଧରା ପଡ଼ିଥିଲେ। ପରବର୍ତ୍ତୀ ଖବର ରହିଛି, ଏମ୍ସରେ ରୋଗୀଙ୍କ ଚିକିତ୍ସାରେ ହେବ ଆହୁରି ବିଳମ୍ବ, ଚାକିରି ଛାଡୁଛନ୍ତି ଶହ ଶହ ଡାକ୍ତର, ଚମକାଇ ଦେବେ ଏହା ପଛର କାରଣ। ଦେଶବ୍ୟାପୀ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ସଂସ୍ଥାନ ଡାକ୍ତରଙ୍କୁ ଇସ୍ତଫା ଜାରି ରହିଛି। ସରକାରଙ୍କ ଦ୍ୱାରା ସଂସଦରେ ସେୟାର କରୁଥିବା ତଥ୍ୟରୁ ଜଣାପଡ଼ିଛି ଯେ 2022ରୁ 2024 ପର୍ଯ୍ୟନ୍ତ 20ଟି ପ୍ରତିଷ୍ଠାନରୁ ପ୍ରାୟ 429 ଡାକ୍ତରଙ୍କ ଇସ୍ତଫା ଦେଇଛନ୍ତି। ତେବେ ଘରୋଇ ଚାକିରି ପାଇଁ ଏମ୍ସ ଛାଡ଼ିଥିବା ଡାକ୍ତରଙ୍କ ସମ୍ପର୍କିତ ଏକ ପ୍ରଶ୍ନ ଉତ୍ତରରେ ସରକାର ଏହି ସୂଚନା ଦେଇଥିଲେ। ତଥ୍ୟରୁ ଜଣାପଡ଼ିଛି ଯେ ସର୍ବାଧିକ 52 ଜଣ ଡାକ୍ତର ଦିଲ୍ଲୀ ଏମ୍ସରୁ ଇସ୍ତଫା ଦେଇଛନ୍ତି, ଯାହା ମୂଳ ପ୍ରତିଷ୍ଠାନ ଏବଂ ସମସ୍ତ ଏମ୍ସ ମଧ୍ୟରୁ ସବୁଠାରୁ ପ୍ରତିଷ୍ଠିତ। ଏହାପରେ ଏମ୍ସ ଋଷିକେଶରେ 38, ରାୟପୁରରେ 35, ବିଳାସପୁରରେ 32 ଓ ମଙ୍ଗଳଗିରିଠାରେ 30 ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି। ଏହି ଇସ୍ତଫା ଏପରି ସମୟରେ ଆସିଛି, ଯେତେବେଳେ ଅଧିକାଂଶ ଏମ୍ସ ଅଧ୍ୟାପକ ଡାକ୍ତରଙ୍କ ଅଭାବ ରହିଛି। ତଥ୍ୟରୁ ଜଣାପଡ଼ୁଛି ଯେ ଦିଲ୍ଲୀ ଏମ୍ସ ସମେତ ସମସ୍ତ 20ଟି ଏମ୍ସରେ ପ୍ରତି 3 ଜଣ ଅଧ୍ୟାପକ ପଦବୀରେ ପ୍ରାୟ ଗୋଟିଏ ଖାଲି ପଡ଼ିଛି। ନିକଟରେ ସରକାର ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ସଂସଦକୁ କହିଛନ୍ତି ଯେ ନୂତନ ଏମ୍ସରେ ପ୍ରଫେସର, ଅତିରିକ୍ତ ପ୍ରଫେସର ଏବଂ ସହଯୋଗୀ ପ୍ରଫେସର ସ୍ତରରେ 70 ବର୍ଷ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ଭାବରେ ଜାତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଏବଂ ସରକାରୀ ମେଡିକାଲ କଲେଜରୁ ଅବସରପ୍ରାପ୍ତ ଅଧ୍ୟାପକମାନଙ୍କୁ ନିଯୁକ୍ତି କରିବାର ବ୍ୟବସ୍ଥା ଅଛି। ପରବର୍ତ୍ତୀ ଖବର ରହିଛି, ଆଇସିଆଇସି ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି, ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ 50,000 ଟଙ୍କା ରଖିବାର ଆଦେଶ ପ୍ରତ୍ୟାହାର। ଆଇସିଆଇସି ବ୍ୟାଙ୍କ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ବ୍ୟାଙ୍କ ସହରାଞ୍ଚଳରେ ଥିବା ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ 50,000 ଟଙ୍କା ରଖିବାର ନିର୍ଦ୍ଦେଶରେ କରିଛି ପରିବର୍ତ୍ତନ। ଏବେ ସର୍ବନିମ୍ନ ବାଲାନ୍ସ ପରିମାଣ 15,000 ଟଙ୍କାରୁ ହ୍ରାସ କରାଯାଇଛି। ବ୍ୟାଙ୍କର ଏହି ନିର୍ଦ୍ଦେଶକୁ ନେଇ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଏହା ବ୍ୟତୀତ ବ୍ୟାଙ୍କ ଗ୍ରାମାଞ୍ଚଳ ଏବଂ ସହରରେ ରହୁଥିବା ଗ୍ରାମାଞ୍ଚଳମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଗ୍ରାହକମାନଙ୍କୁ ବୁଧବାରର ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା କୁହାଯାଇଛି ଯେ ଏବେ ସଞ୍ଚୟ ଖାତାର ସର୍ବନିମ୍ନ ବାଲାନ୍ସ ପାଇଁ ନିୟମ ପୁଣି ଥରେ ପରିବର୍ତ୍ତନ କରାଯାଇଛି। ଗ୍ରାହକମାନଙ୍କୁ ଆଶ୍ୱସ୍ତି ଦେଇ ମେଟ୍ରୋ ଏବଂ ସହରାଞ୍ଚଳରେ ଏହି ସୀମା 50,000 ଟଙ୍କାରୁ ହ୍ରାସ କରି କେବଳ 15,000 ଟଙ୍କା କରାଯାଇଛି। ବ୍ୟାଙ୍କ ସୂଚନା ଦେଇଛି ଯେ ସହରଗୁଡ଼ିକରେ ନୂତନ ଆଇସିଆଇସି ବ୍ୟାଙ୍କର ଗ୍ରାହକଙ୍କ ପାଇଁ ସର୍ବନିମ୍ନ ବାଲାନ୍ସ ସୀମା 25,000 ଟଙ୍କାରୁ ହ୍ରାସ କରି 7,500 ଟଙ୍କା କରାଯାଇଛି। ସେହିପରି ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳର ପୁରୁଣା ଗ୍ରାହକଙ୍କ ପାଇଁ ସର୍ବନିମ୍ନ ବାଲାନ୍ସ 5,000 ଟଙ୍କା ରହିବ। ଏହାପରେ ମଧ୍ୟ ଯଦି ଗ୍ରାହକମାନେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଏହାର ମଧ୍ୟ ସମାଧାନ କରାଯିବ। ଗ୍ରାହକ ନିକଟସ୍ଥ ଶାଖା କିମ୍ବା ବ୍ୟାଙ୍କର ଗ୍ରାହକ ସେବା ନମ୍ବରରେ ତାଙ୍କର ଅଭିଯୋଗ ପଞ୍ଜୀକୃତ କରିପାରିବେ। ଅନ୍ୟପଟେ ଆଇସିଆଇସି ବ୍ୟାଙ୍କ ଏହାର କିଛି ଗ୍ରାହକଙ୍କୁ ସର୍ବନିମ୍ନ ବାଲାନ୍ସରେ ଛାଡ଼ ଦେଉଛି। ଏଥିରେ 60 ବର୍ଷରୁ ମଧ୍ୟ କମ୍ ଗ୍ରାହକ ରହିପାରିଛନ୍ତି। ପରବର୍ତ୍ତୀ ଖବର ରହିଛି, ପଟ୍ଟାମୁଣ୍ଡାଇ ଛାତ୍ରୀ ପୋଡ଼ି ଘଟଣା, କୋଲକାତାରୁ ଧରା ହେଲେ ଦ୍ୱିତୀୟ ପୁରୁଷ ବନ୍ଧୁ, ଛାତ୍ରୀଙ୍କ ଫୋନ୍ରେ ଲୁଚିକି ଅନେକ ରହସ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳରେ ଥାନା ଅଧୀନ କାଠିଆପଡ଼ା ଗାଁର ଛାତ୍ରୀଙ୍କ ସନ୍ଦିଗ୍ଧ ଆତ୍ମାହୁତି ମାମଲାରେ ପୋଲିସ ପୂର୍ବତନ ପ୍ରେମିକ ପ୍ରମୋଦ ବେହେରାଙ୍କୁ ଗିରଫ କରିବା ପରେ ତ୍ରିକୋଣୀୟ ପ୍ରେମ ନେଇ ଅସ୍ପଷ୍ଟ ସୁରାକ ପାଇଥିଲା। ଏହାକୁ ଆଧାର କରି ପୁଲିସ ତଦନ୍ତକୁ ଆଗକୁ ବଢ଼ାଇବା ଛାତ୍ରୀଙ୍କ ଦ୍ୱିତୀୟ ପୁରୁଷ ବନ୍ଧୁଙ୍କ ପାଖରେ ପହଞ୍ଚିଛି। କୋଲକାତାରେ କାମ କରୁଥିବା ଦ୍ୱିତୀୟ ପୁରୁଷ ବନ୍ଧୁଙ୍କୁ ପୁଲିସ ନିଜ ହେଫାଜତକୁ ଆଣିଛି। ସମ୍ପୃକ୍ତ ଯୁବକ ସେଠାରେ ଥିବା ଏକ ଘରୋଇ ସଂସ୍ଥାରେ କାମ କରୁଛନ୍ତି। କେନ୍ଦ୍ରାପଡ଼ା ପୁଲିସର ଏକ ଟିମ୍ ସେଠାରେ 3 ଦିନ ଡେରା ପକାଇବା ପରେ ତାଙ୍କୁ ଧରି ଗତକାଲି ରାତିରେ କେନ୍ଦ୍ରାପଡ଼ା ଫେରିଛି। ଅପରପକ୍ଷରେ ଛାତ୍ରୀ 4 ଜଣ ଯୁବକଙ୍କ ସହ ବନ୍ଧୁତ୍ୱ ସମ୍ପର୍କରେ ଏକ ଯୋଗାଯୋଗରେ ଥିଲେ ବୋଲି ପୋଲିସ କହିଛି। ପୋଲିସ କଲିକତାରୁ ଧରିଥିବା ଦ୍ୱିତୀୟ ପୁରୁଷ ବନ୍ଧୁ ସହ ସ୍ଥାନୀୟ ଅଞ୍ଚଳରେ ଅନ୍ୟ ଦୁଇ ଯୁବତୀଙ୍କୁ ପଚରାଉଚରା କରୁଛି। ପୋଲିସ ଜାଣିବାକୁ ପାଇଛି, ସୋସିଆଲ ନେଟୱାର୍କିଂ ସାଇଟ୍ ଜରିଆରେ ଛାତ୍ରୀଙ୍କ ସହ ସମ୍ପୃକ୍ତ ଦ୍ୱିତୀୟ ପୁରୁଷ ବନ୍ଧୁଙ୍କର ପରିଚୟ ହୋଇଥିଲା। ପ୍ରଥମେ ବନ୍ଧୁତା ଓ ତାପରେ ସମ୍ପର୍କ ନିବିଡ଼ ହୋଇଥିଲା। ସେମାନେ ଘଣ୍ଟା ଘଣ୍ଟା ଧରି ଚାଟିଂରେ ବ୍ୟସ୍ତ ରହୁଥିଲେ। ନିୟମିତ ସେ ତାଙ୍କ ଫୋନ୍ ପାଖକୁ ମଧ୍ୟ ରହୁଥିଲେ। ଦ୍ୱିତୀୟ ପୁରୁଷ ବନ୍ଧୁଙ୍କ କହିବା କଥା ଯେ ଛାତ୍ରଛାତ୍ରୀଙ୍କ କେବଳ ଦେଖା ସାକ୍ଷାତ ହୋଇନଥିଲା, ତାଙ୍କର କେବଳ ଫୋନ୍ର କଥାବାର୍ତ୍ତା ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ସୁନା ହାତ ପାହାନ୍ତାରୁ ଆହୁରି ଦୂରରେ, ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ସୁନା ରୂପା ଦର। ପୁଣି ରେକର୍ଡ ଭାଙ୍ଗିଲା ସୁନା ଦର। ଗୁରୁବାର ଦିନ ସୁନା ଏବଂ ରୂପାର ମୂଲ୍ୟ ବଡ଼ ବୃଦ୍ଧି। ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 400 ଟଙ୍କା ବୃଦ୍ଧି ହୋଇଥିବା ବେଳେ ରୂପା କିଲୋଗ୍ରାମ ପିଛା 1500 ଟଙ୍କା ହୋଇଛି।
ଏକ ଖବର ଅନୁଯାୟୀ ଅଗଷ୍ଟ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମ ପିଛା 1,01,420ରେ ପହଞ୍ଚିଛି, ଯେତେବେଳେ ବୁଧବାର ଏହାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 1,01,020 ଥିଲା। ସେହିପରି କ୍ୟାବିନେଟ୍ ଏବଂ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 400 ଟଙ୍କା ବୃଦ୍ଧି ପାଇ 1,01,000ରେ ପହଞ୍ଚିଛି, ଯାହାକି ପୂର୍ବରୁ ବୁଧବାର ଦିନ 1,00,600 ଥିଲା। କେବଳ ସୁନା ଦରରେ ହୋଇନାହିଁ ବୃଦ୍ଧି, ବରଂ ରୂପା ମୂଲ୍ୟ ମଧ୍ୟ ମହଙ୍ଗା ହୋଇଛି। ଗୁରୁବାର ଦିନ ରୂପାର ଦାମ 1500 ଟଙ୍କା ବୃଦ୍ଧି ପାଇ 1,13,500 ଟଙ୍କା ପ୍ରତି କିଲୋଗ୍ରାମ ପିଛା ପହଞ୍ଚିଛି। ପରବର୍ତ୍ତୀ ଖବର ରହିଛି, ବ୍ରିଟିଶମାନେ ଭାରତକୁ କାହିଁକି ଅଗଷ୍ଟ 14 ଓ 15 ତାରିଖ ରାତ୍ରିରେ ଛାଡ଼ି ହସ୍ତାନ୍ତର କରିଥିଲେ? ତେବେ 1947 ମସିହା 14 ଏବଂ 15 ଅଗଷ୍ଟ ମଧ୍ୟରାତ୍ରି ଯେତେବେଳେ ଦେଶର ଅଧିକାଂଶ ଲୋକ ଶୋଇଥିଲେ, ସେତେବେଳେ ଭାରତ ତାର ସ୍ୱାଧୀନତାର କାହାଣୀ ଲେଖୁଥିଲା। ଆଜି ପ୍ରତ୍ୟେକ ଭାରତୀୟ ସେହି ରାତି ବିଷୟରେ ଜାଣିବାକୁ ଚାହାନ୍ତି, ଯେତେବେଳେ ଆମର ପୂର୍ବପୁରୁଷମାନେ ପ୍ରଥମ ଥର ପାଇଁ ଏକ ସ୍ୱାଧୀନ ଦେଶର ନିଶ୍ୱାସ ନେଇଥିଲେ। 1947 ମସିହା 14 ଏବଂ 15 ଅଗଷ୍ଟ ରାତି କିପରି ଥିଲା? ଆମ ରାଜଧାନୀ ଦିଲ୍ଲୀର ଦୃଶ୍ୟ କିପରି ଥିଲା? ଭାରତ ଏବଂ ପାକିସ୍ତାନ ଅଲଗା ହୋଇ ସ୍ୱାଧୀନତା ପାଇଲା ପରେ 14ରୁ 15 ଅଗଷ୍ଟ ମଧ୍ୟରେ କ'ଣ ଘଟିଥିଲା? ଏହି ଲେଖାରେ ଆମେ ଆପଣଙ୍କୁ 14 ଏବଂ 15 ଅଗଷ୍ଟ ମଧ୍ୟରାତ୍ରିର କାହାଣୀ କହିବାକୁ ଯାଉଛୁ। ଗୋଟିଏ ପଟେ ସ୍ୱାଧୀନତାର ଉତ୍ସାହ, ଅନ୍ୟପଟେ ବିଭାଜନର ଯନ୍ତ୍ରଣା। 1947 ମସିହା ଅଗଷ୍ଟ 14 ତାରିଖରେ ସନ୍ଧ୍ୟାରେ ଦିଲ୍ଲୀର ସବୁଠି ଏକ ଅଜବ ପରିବେଶ ଥିଲା, ଯେଉଁଠାରେ ଗୋଟିଏ ପଟେ ସ୍ୱାଧୀନତାର ଉତ୍ସାହ ଥିଲା, ଅନ୍ୟପଟେ ବିଭାଜନର ଯନ୍ତ୍ରଣା ଏବଂ ହିଂସାର ଭୟ ଥିଲା। ଏହା କେବଳ ଗୋଟିଏ ଦିନ ନଥିଲା, ବରଂ ପ୍ରାୟ 200 ବର୍ଷ ଦାସତ୍ୱ ପରେ ଏକ ନୂତନ ଯୁଗର ଆରମ୍ଭ ଥିଲା। ଘଣ୍ଟାର ପ୍ରତ୍ୟେକ ଟିକ୍ ଟିକ୍ ଶବ୍ଦ ଇତିହାସ ସୃଷ୍ଟି କରୁଥିଲା। ସେହି ରାତିରେ ଯାହା ଘଟିଥିଲା, ତାହା କେବଳ ଏକ ଉତ୍ସବ ନଥିଲା, ବରଂ ଏକ ଜାତିର ପୁନର୍ଜନ୍ମର ସାକ୍ଷୀ ଥିଲା। ପରବର୍ତ୍ତୀ ଖବର ରହିଛି, ବୈଜ୍ଞାନିକମାନଙ୍କର ବଡ଼ ଚେତାବନୀ, ବୁଲା କୁକୁର ହଟିଲେ ଦେଖାଦେବ ଇଫେକ୍ଟ। ତେବେ ଆପଣମାନେ ଜାଣିବାକୁ ଚାହିଁବେ ଯେ ଭାରତ ପାଇଁ ବର୍ତ୍ତମାନ ଏକ ବଡ଼ ସମସ୍ୟା ଭାବେ ଉଭା ହୋଇଛି ବୁଲା କୁକୁର। ପାଖାପାଖି 6 କୋଟି ବୁଲା କୁକୁର ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କ ଉପରେ ମରଣାତ୍ମକ ଆକ୍ରମଣ କରୁଛନ୍ତି। ଏହି ସମସ୍ୟା କେବଳ କୁକୁରଙ୍କ ମଧ୍ୟରେ ସୀମିତ ନାହିଁ, ଆମ ସ୍ୱାସ୍ଥ୍ୟ, ପରିବେଶ ଓ ସଡ଼କ ସୁରକ୍ଷା ପାଇଁ ମଧ୍ୟ ବୁଲା କୁକୁର ସଂଖ୍ୟା ବୃଦ୍ଧି ପାଇଛି। ତେବେ ଏହା ଅତ୍ୟନ୍ତ ବିପଦପୂର୍ଣ୍ଣ ହୋଇପାରେ। ନିକଟରେ ଦିଲ୍ଲୀ ଏନ୍ସିଆର୍ ଠାରେ ବୁଲା କୁକୁର ଧରି ବନ୍ଧ୍ୟାକରଣ କରିବା ସହ ସେମାନଙ୍କର ସ୍ଥାୟୀ ଭାବେ ଆଶ୍ରୟ ଗୃହରେ ରଖିବାକୁ ସୁପ୍ରିମକୋର୍ଟ ସୋମବାର ନିର୍ଦ୍ଦେଶ ଦେଇଥିଲେ। ଆଜି ଏହି ମାମଲାର ପୁନର୍ବିଚାର ହେବ। କିନ୍ତୁ ଏହି ବୁଲା କୁକୁରମାନଙ୍କୁ ରାସ୍ତା ଓ ସହରାଞ୍ଚଳରୁ ହଟାଇଲେ ଭ୍ୟାକୁମ୍ ଏବଂ ଇଫେକ୍ଟ ଉପୁଜିପାରେ। ଭ୍ୟାକୁମ୍ ଇଫେକ୍ଟ କ'ଣ? ଯେତେବେଳେ କୌଣସି ଅଞ୍ଚଳରେ ବୁଲା କୁକୁରଙ୍କୁ ହଟାଇ ଦିଆଯାଏ, ତାହାକୁ ଭ୍ୟାକ୍ୟୁମ୍ ଇଫେକ୍ଟ କୁହାଯାଏ। ସେହି କୁକୁରମାନଙ୍କ ପରିବର୍ତ୍ତେ ସେଠାରେ ନୂଆ କୁକୁର ବସତି ସ୍ଥାପନ କରନ୍ତି। କେବଳ କୁକୁରଙ୍କୁ ହଟାଇବା ପରେ ଯଥେଷ୍ଟ ନୁହେଁ, ସେହି ସ୍ଥାନରୁ ଅଳିଆ ଏବଂ ସେହି ସ୍ଥାନରୁ କୁକୁରଙ୍କୁ ମିଳୁଥିବା ଖାଦ୍ୟ ମଧ୍ୟ ହଟାଇବାକୁ ପଡ଼ିବ। ପଶୁ କଲ୍ୟାଣ ବୋର୍ଡ ଅଫ୍ ଇଣ୍ଡିଆ ଅନୁସାରେ ଭାରତରେ ଆନୁମାନିକ 6 କୋଟି ବୁଲା କୁକୁର ଅଛନ୍ତି, ଯେଉଁମାନଙ୍କ ମାଲିକ ନଥିବା ବେଳେ ଏମାନେ ରାସ୍ତାଘାଟରେ ବୁଲନ୍ତି। ଏହି କୁକୁରମାନେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କୁ କାମୁଡ଼ନ୍ତି। ପରବର୍ତ୍ତୀ ଖବର ରହିଛି, ସନ୍ତାନ ଜନ୍ମ କରିବା ପରେ ତାଇୱାନ ଦେବ ଲୋଭନୀୟ ପ୍ରୋତ୍ସାହନ ରାଶି। ଚୀନ ତୁଳନାରେ ଏହା 5 ଗୁଣା ଅଧିକ। ଜନ୍ମ ହାରରେ କ୍ରମାଗତ ହ୍ରାସ ଯୋଗୁଁ ତାଇୱାନ ସରକାର ସବସିଡି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏହି ଅନୁସାରେ ତାଇୱାନ ଏବେ ସନ୍ତାନ ଜନ୍ମ କଲେ ପ୍ରାୟ 6 ଲକ୍ଷ ଟଙ୍କା ଦିଆଯିବ। ସରକାର ଏହା ଘୋଷଣା କରିଛନ୍ତି। ଖୁବ୍ ଶୀଘ୍ର ଏହାକୁ କ୍ୟାବିନେଟରୁ ଅନୁମୋଦିତ ଆଣି ଏହାକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହେଉଛନ୍ତି। ତାଇୱାନର ସ୍ଥାନୀୟ ମିଡିଆ ଅନୁସାରେ ସରକାର ଆଇଭିଏଫ୍ ସାହାଯ୍ୟରେ ସନ୍ତାନ ଜନ୍ମ କରୁଥିବା ଲୋକଙ୍କ ପାଇଁ ସବସିଡି ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ସରକାର ସନ୍ତାନ ଜନ୍ମ ପାଇଁ ପ୍ରାୟ $3330 ଦେଉଥିଲେ, ଯାହାପରେ ଏବେ 6700 ଡଲାରକୁ ବୃଦ୍ଧି ପାଇବାକୁ ଯୋଜନା କରାଯାଉଛି। ତାଇୱାନ ଏଚ୍ପିଏଙ୍କର ମହାନିର୍ଦ୍ଦେଶକ ସେନ୍ ଚିଙ୍ଗ ଫେନ୍ ଏବଂ ମଙ୍ଗଳବାର ସାମ୍ବାଦିକଙ୍କୁ କହିଛନ୍ତି ଯେ ପ୍ରସ୍ତାବିତ ବୃଦ୍ଧି ଅନୁସାରେ ଦ୍ୱିତୀୟରୁ ଏବଂ ଷଷ୍ଠ ଚିକିତ୍ସା ପାଇଁ ସବସିଡିକୁ ପ୍ରଥମ ଚକ୍ର ସ୍ତରକୁ ହ୍ରାସ କରାଯିବ। ତାଇୱାନରେ ଅଧିକାଂଶ ରୋଗୀଙ୍କୁ ଅତି କମରେ ଦୁଇଟି ଚକ୍ର ପୂରା କରିବାକୁ ହେବ। ଅର୍ଥାତ୍ ଏବେ ସନ୍ତାନ ଜନ୍ମ କରିବା ପାଇଁ ଏଠାରେ ସର୍ବନିମ୍ନ $6700 ଦିଆଯିବ। ଚୀନ ସରକାର ଜନ୍ମ ସଂଖ୍ୟା ବଢ଼ାଇବା ପାଇଁ ନିକଟରେ ଏକ ନିଷ୍ପତ୍ତି ନେଇଥିଲେ। ଏହି ମୁତାବିକ ପ୍ରତି ଚାଇନାବାସୀଙ୍କ ସନ୍ତାନ ଜନ୍ମ କରିବା ପାଇଁ 1.30 ଲକ୍ଷ ଟଙ୍କା ଦେବାକୁ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର ରହିଛି, ମେଟ୍ରୋ ପ୍ରକଳ୍ପକୁ ନେଇ ବଡ଼ ଅପଡେଟ୍। ଭୁବନେଶ୍ୱରରେ ନୂଆ ଢାଞ୍ଚାରେ ହେବ ମେଟ୍ରୋ କରିଡର। ଏଥିପାଇଁ ସ୍ୱତନ୍ତ୍ର ଟେକ୍ନିକାଲ କମିଟି ଗଠନ ହେବ। ଏହି କମିଟି ଭାରତ ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ।
ତାଙ୍କ ରିପୋର୍ଟ ଅନୁସାରେ ନୂଆ ଡିପିଆର୍ ପ୍ରସ୍ତୁତି ହେବ। କେନ୍ଦ୍ରରୁ ବିଧିବଦ୍ଧ ପ୍ରସ୍ତାବ ଦିଆଯିବ। କେନ୍ଦ୍ର ସରକାରଙ୍କ ସହାୟତାରେ ମେଟ୍ରୋ ପ୍ରକଳ୍ପ ନିର୍ମାଣ ହେବ। କେନ୍ଦ୍ରୀୟ ବୈଷୟିକ ଟିମ୍ ଏବଂ ସହାୟତା ନିଆଯିବ। ଏନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ନେଇ ମନ୍ତ୍ରିସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକରେ ବସିଥିଲା ଏହି ବୈଠକ। ଏହି ନିଷ୍ପତ୍ତି ଅନୁଯାୟୀ କମ୍ପ୍ରେହେନ୍ସିଭ୍ ମୋବାଇଲିଟି ପ୍ଲାନ୍ ତିଆରି କରାଯାଇଛି। କେଉଁ ଲାଇନରେ ଟ୍ରାକ୍ ଯିବ, କେଉଁ ଜାଗାରେ ପାର୍କିଂ ଅଞ୍ଚଳ ହେବ, ଟେକ୍ନିକାଲ କମିଟି ରିପୋର୍ଟ ଦେବ। ଏହି ସାଧାରଣ ଲୋକଙ୍କ ମତାମତ ନିଆଯିବ। ପରବର୍ତ୍ତୀ ଖବର ରହିଛି, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ କରାଯିବ ସଚେତନ। ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ ସମୀକ୍ଷା ପରେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେ ଭି ସିଂ ଦେଓ। କହିଲେ, ଯୋଜନାକୁ ନେଇ ଆହୁରି ଅଧିକ ସଚେତନ କରାଯିବ। ବିଲ୍ କଲେକ୍ସନ କରୁଥିବା କର୍ମଚାରୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଯିବା ସହ ଲିଫଲେଟ୍ ଏବଂ ପାମ୍ପଲେଟ୍ ବଣ୍ଟାଯିବା ପାଇଁ କୁହାଯାଇଛି। ଅନଲାଇନ୍ ଜରିଆରେ ଯେଉଁମାନେ ପିଏମ୍ ସୂର୍ଯ୍ୟଘର ଯୋଜନା ପାଇଁ ଆବେଦନ କରୁଛନ୍ତି, ସେମାନେ ବିତରଣ କମ୍ପାନୀମାନେ ଯୋଗାଯୋଗ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ବୋଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ପିଏମ୍ ସୂର୍ଯ୍ୟଘର ଯୋଜନାରେ ଓଡ଼ିଶାରେ ପ୍ରୋଗ୍ରେସ୍ ସ୍ଲୋ ଅଛି। ଏବେ ପ୍ରୋଗ୍ରେସ୍ ସ୍ଲୋ ଥିବା ସମୟରେ ସେଥିପାଇଁ ନିଷ୍ପତ୍ତି ନିଆଯାଇଛି, ଏଣିକି ପ୍ରତି ମାସରେ ରିଭ୍ୟୁ କରାଯିବ। ଯୋଜନାରେ ଅଗ୍ରଗତିକୁ ନେଇ ବିତରଣ କମ୍ପାନୀଙ୍କ ସହ ବୈଠକ ବସିଛି। କାରଣ କେନ୍ଦ୍ର ସରକାରଙ୍କ ପକ୍ଷରୁ ପିଏମ୍ ସୂର୍ଯ୍ୟଘର ଯୋଜନାରେ 3 ଲକ୍ଷ ଟାର୍ଗେଟ ଦିଆଯାଇଥିଲା। କିନ୍ତୁ ଓଡ଼ିଶାରେ ଏହା ଧମକେଇ ରହିଛି ଯେ ବର୍ତ୍ତମାନ ସୁଦ୍ଧା ମାତ୍ର 20,000 ସଂଯୋଗ ଦିଆଯାଇ ପାରିଛି। ତେଣୁ ନିଷ୍ପତ୍ତି ହୋଇଛି, ଆସିଥିବା 1,80,000 ଆବେଦନକୁ ରେଗୁଲାର ମନିଟରିଂ କରାଯିବ। ପରବର୍ତ୍ତୀ ଖବର ରହିଛି, କଳିଯୁଗର କୁମ୍ଭକର୍ଣ୍ଣ, ଥରେ ଶୋଇଲେ 25 ଦିନ ପରେ ଉଠନ୍ତି। ବର୍ଷର 365 ଦିନରୁ 300 ଦିନ ଶୁଅନ୍ତି। ଏକଥା ଆଶ୍ଚର୍ଯ୍ୟ ଲାଗୁଥିବ ବି ସତ। ରାଜସ୍ଥାନ ନୌଗର ଜିଲ୍ଲା ଭାଦବା ଗାଁର 42 ବର୍ଷୀୟ ପୁଖରାମ ବର୍ଷରେ 300ରୁ ଅଧିକ ଦିନ ଶୋଇଥିବାରୁ ତାଙ୍କୁ ଆଖପାଖ ଲୋକେ ତାଙ୍କୁ କୁମ୍ଭକର୍ଣ୍ଣ ବୋଲି କୁହନ୍ତି। ରାମାୟଣର ଚରିତ୍ର କୁମ୍ଭକର୍ଣ୍ଣ ଚରିତ୍ର ବିଷୟରେ ତ ଶୁଣିଥିବେ, କିନ୍ତୁ ଇଏ ବ୍ୟକ୍ତି କ'ଣ କିନ୍ତୁ ସତକୁ ସତ କୁମ୍ଭକର୍ଣ୍ଣ ଭଳି ନିଦରେ ଶୋଉଛନ୍ତି। ତାଙ୍କର ଏ ଶୋଇବା ଏକ ସଉକ ନୁହେଁ, ବରଂ ଏକ ସମସ୍ୟା। ପୁଖରାମଙ୍କର ରହିଛି ଏକ୍ସିସ୍ ହାଇପର ସୋମନିଆ ସମସ୍ୟା ରହିଛି, ଯାହା ଅତି ବିରଳ, ଅର୍ଥାତ୍ ଖୁବ୍ କମ୍ ଲୋକଙ୍କଠାରେ ଦେଖାଯାଏ। ଏହି ସମସ୍ୟା ହେଲେ ବ୍ୟକ୍ତି ଆଖି ବୁଜୁ ବୁଜୁ ନିଦ ମାଡ଼ି ଆସେ। ଆଉ ଥରେ ନିଦରେ ଶୋଇଲେ କେତେଦିନ ଶୋଇବେ କିଛି କହି ହୁଏନି। ପଖୁରାମ ଦୁଃଖ କିନ୍ତୁ ଲାଘବ ହେଉନି। ତାଙ୍କ କଥା କହିବା ଗଲେ ସରିବନି। ଚେଇଁ ରହିବାକୁ ଚାହାନ୍ତି, କିନ୍ତୁ ସେ ଶୋଇପଡ଼ନ୍ତି। କିନ୍ତୁ ଶରୀର ସାଥ ଦେଉନି। ଅନେକ ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ କରିସାରିଲେଣି, କିନ୍ତୁ କିଛି ଲାଭ ହେଉନି। ତାଙ୍କଠାରେ ଏଭଳି ସମସ୍ୟା 23 ବର୍ଷ ତଳୁ ଦେଖାଗଲାଣି। ପ୍ରଥମେ ପ୍ରଥମେ ସେ ଲଗାତାର 5ରୁ 7 ଦିନ ଶୋଉଥିଲେ, କିନ୍ତୁ ସମୟକ୍ରମେ ତାଙ୍କର ଏହି ସମସ୍ୟା ବଢ଼ିବାରେ ଲାଗିଛି। ଏବେ ଉଜାଗର ରହିବା ପାଇଁ ତାଙ୍କ ମୁସ୍କିଲ। 7 ଦିନରୁ 25 ଦିନ ବଢ଼ିଗଲାଣି ପୁଖରାମଙ୍କ ନିଦ। ଏବେ ସେ ଶୋଇଲେ ତାଙ୍କୁ ନିଦରୁ ଉଠାଇବା କାଠିକର ପାଠ। ନିଦରେ ତାଙ୍କୁ ଘର ଲୋକ ଖୁଆଇ ଦିଅନ୍ତି। ବାଥରୁମ୍ ଯିବାକୁ ହେଲେ ନିଦରେ ହିଁ ସେ ସେମିତି କରିଦିଅନ୍ତି। ପରବର୍ତ୍ତୀ ଖବର ରହିଛି, ଆରବିଆଇ ନ୍ୟୁ ରୁଲ୍। ଆରବିଆଇ ଆଣିଲା ନୂଆ ନିୟମ। ଏଣିକି କିଛି ଘଣ୍ଟା ଭିତରେ କ୍ଲିୟର ହେବ ଚେକ୍। ଏହି ଦିନଠୁ ହେବ ଲାଗୁ। ବର୍ତ୍ତମାନ ସମୟରେ ବ୍ୟାଙ୍କରେ ଏକ ଚେକ୍ ଜମା କଲେ ତାକୁ କ୍ଲିୟର ହେବା ପାଇଁ ପ୍ରାୟତଃ 2 ଦିନ ଲାଗେ। କିନ୍ତୁ ଏହି ସମସ୍ୟା ଏବେ ଶେଷ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ 4 ଅକ୍ଟୋବର 2025ରୁ ଚେକିଂ କ୍ଲିୟରରେ ଏକ ନୂତନ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଆପଣଙ୍କର ଚେକ୍ କିଛି ଘଣ୍ଟା ମଧ୍ୟରେ କ୍ଲିୟର ହୋଇଯିବ। ନୂତନ ବ୍ୟବସ୍ଥା କିପରି କାମ କରିବ? ଆରବିଆଇ କହିଛି ଯେ ବର୍ତ୍ତମାନ ବିଦ୍ୟମାନ ଚେକ୍ ଟ୍ରାଞ୍ଜାକ୍ସନ ସିଷ୍ଟମକୁ ବ୍ୟାଚ୍ କରିବା ପ୍ରକ୍ରିୟାକୁ ଏହା କରି ନିରନ୍ତର କ୍ଲିୟରିଂ ଏବଂ ସେଟଲମେଣ୍ଟ ଅନ୍ ରିଆଲାଇଜେସନକୁ ପରିବର୍ତ୍ତନ କରାଯିବ। ଏହାର ଅର୍ଥ ହେଉଛି ଯେ ବ୍ୟାଙ୍କର ଚେକ୍ ଜମା ହେବା ମାତ୍ରେ ଏହାର ସ୍କାନ୍ କପି ତୁରନ୍ତ କ୍ଲିୟରିଂ ହାଉସକୁ ପଠାଯିବ ଏବଂ ତାପରେ ଦେୟକାରୀ ବ୍ୟାଙ୍କକୁ ପଠାଯିବ। ସେଠାରୁ ବ୍ୟାଙ୍କକୁ ନିର୍ଦ୍ଧାରିତ ସମୟରେ ମଧ୍ୟରେ ଚେକ୍ ଅନୁମୋଦିତ କିମ୍ବା ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କରେ ଚେକ୍ କ୍ଲିୟର ହେବାର ସମୟ 2 ଦିନରୁ ମାତ୍ର କିଛି ଘଣ୍ଟାକୁ ହ୍ରାସ ପାଇବ। ଚେକ୍ କ୍ଲିୟରିଂ ସିଷ୍ଟମକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଏହି ପଦକ୍ଷେପ ନିଆଯାଇଛି। ନୂତନ ବ୍ୟବସ୍ଥା ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟ 4 ଅକ୍ଟୋବର 2025ରୁ 3 ଜାନୁଆରୀ 2026 ପର୍ଯ୍ୟନ୍ତ। ଚେକ୍ ଗ୍ରହଣ କରିବା ପରେ ବ୍ୟାଙ୍କକୁ ସନ୍ଧ୍ୟା 7ଟା ସୁଦ୍ଧା କନଫର୍ମେସନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଟଙ୍କା ବଣ୍ଟାରେ ତ୍ରୁଟି ହୋଇଥିବା ମାନିଲେ ସରକାର। ପୁଣି ଥରେ ବାଣ୍ଟିବେ 15,000 ଟଙ୍କା। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ହିତାଧିକାରୀମାନଙ୍କୁ ଆଉ ଏକ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବ।
ସୁଭଦ୍ରା ପୋର୍ଟାଲରେ ମୃତ ହିତାଧିକାରୀଙ୍କ ପ୍ରସଙ୍ଗରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ମିଶନ ଶକ୍ତି ଭବନଠାରେ ଦିବ୍ୟାଙ୍ଗ ଭଉଣୀଙ୍କ ସହ ବାର୍ତ୍ତାଳାପ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା କହିଛନ୍ତି, ଇ-କେୱାଇସି ଡାଟା ଏଣ୍ଟ୍ରିରେ ତ୍ରୁଟି ଯୋଗୁଁ କେତେକ ଜୀବିତ ହିତାଧିକାରୀଙ୍କୁ ମୃତ ଦର୍ଶାଯାଇଛି। ସେମାନଙ୍କୁ ଭୁଲରେ ମୃତ ଦର୍ଶାଯାଇଥିବାରୁ ଦ୍ୱିତୀୟ କିସ୍ତି ପାଇପାରିନାହାନ୍ତି। ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉଛି। 15 ଅଗଷ୍ଟରେ ଏବେ ପରେ ଅଙ୍ଗନବାଡ଼ି କର୍ମୀମାନେ ଗାଁକୁ ଯାଇ ସର୍ଭେ କରିବେ। Survey report portal grievance upload ହେବ। ଯାଞ୍ଚ ପରେ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ମିଳିବ। ପ୍ରଥମେ କିସ୍ତି ପାଇଥିବା ସମସ୍ତ ଜୀବିତ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ପାଇବେ। ଦ୍ୱିତୀୟ କିସ୍ତି ପାଇଁ ଚିନ୍ତା କରିବାର କିଛି ନାହିଁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆଜି ଅପରାହ୍ନ 4ଟା ସମୟରେ ମିଶନ ଶକ୍ତି ଭବନଠାରେ ଦିବ୍ୟାଙ୍ଗ ଭଉଣୀଙ୍କ ସହ ବାର୍ତ୍ତାଳାପ କରିଥିଲେ। କାର୍ଯ୍ୟକ୍ରମେ ପ୍ରଭାତୀ ପରିଡ଼ା ବିଶିଷ୍ଟ ସମାଜସେବୀ ସୃଷ୍ଟି ଏବଂ ମହାପାତ୍ରଙ୍କ ସମେତ 25 ଜଣ ଦିବ୍ୟାଙ୍ଗ ଭଉଣୀଙ୍କ ସହ କଥାବାର୍ତ୍ତା କରିଥିଲେ। ପରବର୍ତ୍ତୀ ଖବର ରହିଛି, କୃଷକଙ୍କ ପାଇଁ ଖୁସି ଖବର, ଖୁବ୍ ଶୀଘ୍ର ଆସିବ ସିଏମ୍ କିଷାନ ଟଙ୍କା 2000। ହଁ ଦର୍ଶକ ବନ୍ଧୁ, ଆସନ୍ତା ନୂଆଖାଇ ସମୟରେ ଟଙ୍କା ଆସିବ ବୋଲି ଚାଷୀଙ୍କ ମୁହଁରେ ଖୁସି ଖେଳିଯାଇଛି। ରାଜ୍ୟର ପ୍ରାୟ 54 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ଚାଷୀଙ୍କୁ ମିଳିଛି 4000। ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଦୁଇଟି କିସ୍ତିରେ 4000 ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ସେହିପରି ପିଏମ୍ କିଷାନ ଯୋଜନାରେ ବର୍ଷକୁ ତିନୋଟି କିସ୍ତିରେ ମିଳୁଛି 6000 ଟଙ୍କା। ଏହି ଯୋଜନାରେ ସମସ୍ତ ଚାଷୀ ତଥା ଭୂମିହୀନ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ଚାଷୀ ମଧ୍ୟ ଆର୍ଥିକ ସହାୟତା ପାଇପାରିବେ। ଚାଷୀମାନେ ନୂଆ ଭାବେ ସିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ପୋର୍ଟାଲ ମଧ୍ୟ ଆବେଦନ କରିପାରିବେ। ଆପଣମାନେ ସିଏମ୍ କିଷାନ ଟଙ୍କା ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର ରହିଛି, ଏଇଟ୍ ପେ କମିଶନକୁ ନେଇ ବଡ଼ ଖବର। ତେବେ କେନ୍ଦ୍ରୀୟ ସରକାରୀ କର୍ମଚାରୀ ହେବେ ମାଲାମାଲ, କେମିତି ଜାଣନ୍ତୁ ଡିଟେଲ୍ସ। ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଦୀର୍ଘଦିନ ଧରି ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏହି ସରକାରୀ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ଏବେ କେନ୍ଦ୍ର ସରକାରଙ୍କ ସାଂସଦରେ ଏହି ବିଳମ୍ବର କାରଣ ସ୍ପଷ୍ଟ ଭାବରେ କହିଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ, ଅଷ୍ଟମ ବେତନ କମିଶନର ବିଜ୍ଞପ୍ତି ଏପର୍ଯ୍ୟନ୍ତ ବିରୋଧାଧୀନ ରହିଛି। କାରଣ ବିଭିନ୍ନ ମନ୍ତ୍ରାଳୟ ଏବଂ ରାଜ୍ୟଗୁଡ଼ିକୁ ଏହାର ସର୍ତ୍ତାବଳୀ ଉପରେ ପରାମର୍ଶ ମଗାଯାଇଛି, ଯାହା ନିରନ୍ତର ଗ୍ରହଣ କରାଯାଉଛି। ପରାମର୍ଶ ପଠାଇବା ପାଇଁ 17 ଜାନୁଆରୀ ଏବଂ 17 ଫେବୃଆରୀ 2025ରେ ପ୍ରତିରକ୍ଷା ମନ୍ତ୍ରାଳୟ, ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏବଂ ସମସ୍ତ ରାଜ୍ୟକୁ ଚିଠି ପଠାଯାଇଥିଲା। ସମସ୍ତ ଇନପୁଟ ପ୍ରାପ୍ତ ନ ହେବା ଯାଏଁ ବିଜ୍ଞପ୍ତି ଜାରି କରାଯିବ ନାହିଁ। ସରକାର ପ୍ରତିଶ୍ରୁତି ଦେଇଛନ୍ତି, ଯାହା ସମୟରେ ଜାରି କରାଯିବ। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି, ବିଜ୍ଞପ୍ତି ଜାରି ହେବା ପରେ ହିଁ କମିଶନ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ସଦସ୍ୟଙ୍କୁ ନିଯୁକ୍ତି ଦିଆଯିବ। ଅର୍ଥାତ୍ ଏଯାଏଁ କମିଶନ ଗଠନ ହୋଇନାହିଁ, କିନ୍ତୁ ପ୍ରକ୍ରିୟା ଏପର୍ଯ୍ୟନ୍ତ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ପରବର୍ତ୍ତୀ ଖବର ରହିଛି, ବାଦଲ ଫଟା ବର୍ଷାରେ ବେହାଲ ଉତ୍ତର ଭାରତ। ଜାମ୍ମୁ କାଶ୍ମୀର କିଶତୱାଡ଼ାରେ 15 ମୃତ, ହିମାଚଳରେ ଫ୍ଲାସ୍ ଫ୍ଲଡ୍। ତେବେ ଉତ୍ତର ଭାରତରେ ପ୍ରବଳ ବର୍ଷା ପରେ ବନ୍ୟା ତାଣ୍ଡବ। ରାଜଧାନୀ ଦିଲ୍ଲୀ ସହ ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ଉପୁଜିଛି ସଙ୍ଗୀନ ବନ୍ୟା ସ୍ଥିତି। ବାଦଲ ଫଟା ବର୍ଷା ଜନଜୀବନକୁ ପ୍ରଭାବିତ କରିଛି ଏବଂ ଏହି ମଧ୍ୟରେ ଜାମ୍ମୁ କାଶ୍ମୀର କିଶତୱାଡ଼ା ଜିଲ୍ଲାରେ ବାଦଲ ଫଟା ବର୍ଷାର ତାଣ୍ଡବ ହୋଇଛି। ପଢ଼ାର ଅଞ୍ଚଳରେ ଗୁରୁବାର 15 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଏହି ଘଟଣାରେ ଜିଲ୍ଲାର ସଚେତିତ ଅଞ୍ଚଳରେ ଘଟିଛି। ଦୁର୍ଘଟଣା ତୀର୍ଥଯାତ୍ରା ମାର୍ଗରେ ହୋଇଛି, ଯାହାଫଳରେ ପୁରା ଅଞ୍ଚଳରେ ଯାତ୍ରୀଙ୍କୁ ଆତଙ୍କର ଦୌଡ଼ାଦୌଡ଼ି କରୁଥିବାର ଦେଖିବାକୁ ମିଳିଛି। ଯେଉଁଠାରେ ବାଦଲଫଟା ବର୍ଷା ହୋଇଛି, ସେହି ରାସ୍ତାରେ ମତିଛି ମାତା ମନ୍ଦିରକୁ ଆଡ଼କୁ ଯାଉଛି। ଏହି ରୁଟ୍ରେ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ମାଙ୍କ ଦର୍ଶନ ପାଇଁ ଯାଇଥାନ୍ତି। ତେବେ ଘଟଣା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏନେଇ ସେ କିଶତୱାଡ଼ାର କମିଶନର ପଙ୍କଜ କୁମାର ଶର୍ମାଙ୍କ ସହ କଥା ହୋଇଥିଲେ। ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ୍ସରେ ଲେଖିଛନ୍ତି, ଏବେ ଏବେ ଜାମ୍ମୁ କାଶ୍ମୀରରେ ବିରୋଧୀ ନେତା ଓ ସ୍ଥାନୀୟ ବିଧାୟକ ସୁନୀଲ କୁମାର ଶର୍ମାଙ୍କ ସହ ମଧ୍ୟ କଥା ହୋଇଛନ୍ତି। ଏହି ଘଟଣା ଉପରେ ପ୍ରତିକ୍ରିୟା ଦେଇ ଜାମ୍ମୁ ଓ କାଶ୍ମୀରର କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଯେଉଁଠାରେ ବାଦଲ ଫଟା ବର୍ଷା ହୋଇଥିଲା, ସେହି ରାସ୍ତା ମଚଚି ଏବଂ ମଛଲି ମାତା ମନ୍ଦିର ଆଡ଼କୁ ଯାଇଥିଲା। ପରବର୍ତ୍ତୀ ଖବର ରହିଛି, ଗୋଟିଏ ପଟେ ଲଘୁଚାପ, ଆରପଟେ ଚିନ୍ତାରେ ଚାଷୀ, ଶୁଖିଲା ପଡ଼ିଛି ସାତ ଜିଲ୍ଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ପ୍ରଭାବରେ 15 ଯାଏଁ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। 48 ଘଣ୍ଟାରେ ଉତ୍ତର ଆନ୍ଧ୍ର ଉପକୂଳ ଓ ଦକ୍ଷିଣ ଓଡ଼ିଶା ମଧ୍ୟ ଦେଇ ଗତି କରିବ। ଆଜିଠାରୁ 15 ତାରିଖ ଯାଏଁ ମାଲକାନଗିରି ଓ କୋରାପୁଟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏଣୁ ଏହି ଦୁଇ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, ନୟାଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅବଶିଷ୍ଟ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ।